ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ ପ୍ରକାଶ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକ ଅନ୍ତର୍ଗତ ମଠତେନ୍ତୁଳିଆ ଗ୍ରାମର ପ୍ରସନ୍ନ ଖିଲାରଙ୍କ ପୁଅ ପାର୍ଥ ସାରଥୀ ଖିଲାର 600 ନମ୍ବରରୁ 598 ନମ୍ବର ଅର୍ଥାତ୍ 99.66% ନମ୍ବର ରଖି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଉକ୍ତ ବ୍ଲକର ନିହଲ ପ୍ରସାଦ ଗ୍ରାମର ପ୍ରଦୀପ କୁମାର କର ଓ ସଂଘମିତ୍ରା କରଙ୍କ କନ୍ୟା ତଥା ହରିଶଙ୍କର କର ଓ ବିଷ୍ଣୁପ୍ରିୟା କରଙ୍କ ନାତୁଣୀ ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ କର 600 ନମ୍ବରରୁ 595 ନମ୍ବର ଅର୍ଥାତ୍ 99.16% ନମ୍ବର ରଖି ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ। ଶୁଭଲକ୍ଷ୍ମୀ ନିଜ ଗ୍ରାମ ନିହଲ ପ୍ରସାଦ ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲା ସ୍ଥିତ ପ୍ରୟାସ ନାମକ ଏକ ବେସରକାରୀ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ଅଧ୍ୟୟନ କରିଥିଲେ। ପାଠପଢ଼ା ସହ ସେ ବିଭିନ୍ନ ସମୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଏହି ସଫଳତା ପାଇଁ ଶୁଭଲକ୍ଷ୍ମୀ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତା ଓ ଗୁରୁଜନମାନଙ୍କୁ ଶ୍ରେୟ ଦେଇଛନ୍ତି। ଶୁଭଲକ୍ଷ୍ମୀଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ମୋ ନାଁ ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ କର। ମୁଁ ନିହଲ ପ୍ରସାଦ ଗ୍ରାମର ଅଧିବାସୀ। ମୁଁ 10thରେ ନିହଲ ପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲି। ସେତେବେଳେ ଦେହ ଯେହେତୁ ଖରାପ ଥିଲା, ପରସେଣ୍ଟେଜ୍ କମି ଯାଇଥିଲା, 81.33% ଥିଲା। ତାପରେ +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲରେ କରିଥିଲି। ସେଠି ମୋର ପରିଶ୍ରମ, ତା ସହିତ ଟିଚରମାନଙ୍କର ପରିଶ୍ରମ ପାଇଁ, ଆମ ପରିବାରର ସପୋର୍ଟ ପାଇଁ ମୋ ମାର୍କ ଆଜି 99.17% ଅଛି। 555 ମାର୍କ 600, 595।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ ପଢୁଥିଲ?
କଲେଜରେ ଆମକୁ ଷ୍ଟଡି ଆୱାର କରାହେଉଥିଲା 10 ଘଣ୍ଟାରୁ 11 ଘଣ୍ଟା ଭଳିଆ।
ନିଜେ କେତେ ପରିଶ୍ରମ?
କଲେଜରେ ହିଁ ରହିକି ପଢ଼ୁଥିଲୁ ଷ୍ଟଡି ଆୱାର ଟାଇପ୍ର। ତାପରେ ହଷ୍ଟେଲକୁ ଆସିଲା ପରେ ଯାହା 2-3 ଘଣ୍ଟା ଆମେ ପଢ଼ୁ।
ପ୍ରୟାସର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, କେମିତି ସହଯୋଗ କରୁଥିଲେ ପରିବାର?
ପ୍ରୟାସ କର୍ତ୍ତୃପକ୍ଷ ଯୋଗୁଁ ହିଁ ଆମେ ପଢ଼ିପାରୁଥିଲୁ। ହଷ୍ଟେଲରେ ପିଲାମାନଙ୍କ କୋଳାହଳ ଯୋଗୁଁ କାଳେ ପିଲା ପାଠ ନ ପଢ଼ିପାରିବେ, ପ୍ରୟାସର ଷ୍ଟଡି ଆୱାର ସିଷ୍ଟମ୍ ଯୋଗୁଁ ଆମେ ସେଠି ପାଠ ପଢ଼ି ପାରୁଥିଲୁ। ସେଠି ଆମେ ରାତି 8ଟା, 9ଟା, କୋଉଦିନ 10ଟା ଯାଏ ରହିକି ପାଠ ପଢ଼ୁଥିଲୁ।
ଯଦି ଦେଖିବା, ବର୍ତ୍ତମାନର ଯୁବପିଢ଼ି କଥା କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସୋସିଆଲ ମିଡ଼ିଆରେ ତାଙ୍କର ପ୍ରଭାବ ରହୁଛି। ଆପଣ ସେମିତି ସୋସିଆଲ ମିଡ଼ିଆରୁ କିଛି ପଢ଼ିଥିଲେ କି?
ଜମା ନୁହେଁ। ରେସିଡେନ୍ସିଆଲ ଛୁଆ ଆମେ, ମୋବାଇଲ ଟୋଟାଲ ଆଲାଉ ନଥିଲା। ସପ୍ତାହକୁ ଥରେ ଅଧେ ଆମକୁ ଫୋନ୍ କରିବାକୁ ଦିଆଯାଉଥିଲା ଘର ଲୋକଙ୍କ ସହିତ କଥା ହେବାକୁ। ଆଉ ଯେତେବେଳେ ମନ ନ ଭଲ ଲାଗେ, ସେଠି ଟିଚରମାନଙ୍କ ସହିତ ଆମେ କଥା ହେଇଯାଉ।
ବର୍ତ୍ତମାନ ଯୋଉ ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କୁ କ'ଣ କହିବେ? କ'ଣ ବାର୍ତ୍ତା ରହିବ ସେମାନଙ୍କ ପ୍ରତି?
ଟିଚରମାନଙ୍କୁ ବ୍ଲାଇଣ୍ଡଲି ଫଲୋ କର। ପ୍ରୟାସରେ ଆମକୁ ଯେଉଁ ୱେରେ ପଢ଼ା ହେଇଥିଲା, ଆମେ ଟିଚରଙ୍କୁ ବ୍ଲାଇଣ୍ଡଲି ହିଁ ଫଲୋ କରୁଥିଲୁ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେ ଆମକୁ ଯେଉଁ ୱେରେ ନେଉଥିଲେ, ଆମେ ସେଇ ୱେରେ ଯାଉଥିଲୁ।
ଛାତ୍ରଛାତ୍ରୀମାନେ କ'ଣ ଉପଦେଶ ରହିବ?
ଟିଚରମାନଙ୍କୁ ହିଁ ବ୍ଲାଇଣ୍ଡଲି ଫଲୋ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ମନ ଦେଇକି ଟିକେ ପଢ଼ନ୍ତୁ।
ପରିଚୟ?
ମୋ ନାଁ ବସନ୍ତ କୁମାର ସାହୁ, ଘର ନିହଲ ପ୍ରସାଦ, ଗନ୍ଦିଆ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆଜି ଆପଣଙ୍କ ଗାଁରେ ଯୋଉ ଆଜି
ଆଜି ଆମ ଗାଁରୁ ଯେଉଁ ଶୁଭଦର୍ଶିନୀକର ଆଜି ଯେହେତୁ 595 ନମ୍ବର ରଖିଛନ୍ତି 600ରୁ, ସେ ଆମ ପାଇଁ ଯେତିକି, ତା ପରିବାର ପାଇଁ ଯେତିକି ଗର୍ବ, ଆମ ନିହଲ ପ୍ରସାଦ ପଞ୍ଚାୟତ ପାଇଁ ଆହୁରି ବହୁତ ଗର୍ବ ଏବଂ ମୋତେ ବହୁତ ଖୁସି ଲାଗୁଛି ସେ ପିଲା ଏତେ ନମ୍ବର ରଖି ପାସ୍ କରିଛି।
ପିଲା ଆଗରୁ ପାଠ କେମିତି ପଢ଼େ?
ସେ ପିଲା ଆମ ଘର ପାଖରେ ତ ତାଙ୍କ ଘର। ଆମେ ସେ ପିଲା କଥା ଯେତିକି ଜାଣିଛୁ, ସିଏ ତାର ବେଶୀ ମାନେ ଖେଳ କୁଦରେ ମନ ନାହିଁ, ତାର ପାଠ ପଢ଼ାରେ ବହୁତ ଲକ୍ଷ୍ୟ ଥିଲା। ଆଉ କେବଳ ମେଟ୍ରିକରେ ତା ଦେହଟି ଖରାପ ଥିବାରୁ ଟିକେ ମାର୍କ କମି ଯାଇଥିଲା। ତାପରେ ସେ ଚେଷ୍ଟା କରିକିରି ପ୍ରୟାସ କଲେଜରେ ସେ 595 ନମ୍ବର ରଖିଛି 600ରୁ ଆଉ।
ଚଳିତ ବର୍ଷ ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲା ରାଜ୍ୟରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ସବୁଠୁ ବଡ଼ କଥା, ଆମ ବ୍ଲକ ଗନ୍ଦିଆ ବ୍ଲକର ପିଲା। ଗନ୍ଦିଆ ବ୍ଲକରେ ବର୍ତ୍ତମାନ ଯଦି ଛାତ୍ରଛାତ୍ରୀଙ୍କ କଥା କହିବା, ତାହେଲେ ଓଡ଼ିଶାରେ ବର୍ତ୍ତମାନ ସ୍ଥାନ ପ୍ରଥମ ବୋଲି ଆମେ ନିଶ୍ଚିତ ଭାବେ। ଏ ସମ୍ବନ୍ଧରେ କ'ଣ କହିବେ?
ଏ ତ ଆମ ଢେଙ୍କାନାଳ ପାଇଁ ବହୁତ ଗର୍ବ, କିନ୍ତୁ ଯେହେତୁ ଆମ ଗନ୍ଦିଆ ବ୍ଲକର ମୋ ଜାଣିବାରେ ଆମର ମଠ ତେନ୍ତୁଳିଆ ସେ ପିଲାଟି 598 ନମ୍ବର ରଖିଛି। ଆମ ନିହଲ ପ୍ରସାଦର ଶୁଭଦର୍ଶିନୀକର ସେ 595 ରଖିଛି। ତେଣୁ ଆମ ଗନ୍ଦିଆ ବ୍ଲକ ପାଇଁ ଏଇଟା ଗୋଟେ ଗର୍ବ, ଆଉ ତ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ବି ବହୁତ ଗର୍ବ ଏବଂ ଖୁସି ଆମେ ଅନୁଭବ କରୁଛୁ।
ପରିଚୟ?
ମୁଁ ରାଜୀବ କୁମାର କର, ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ କର, ଯିଏ ଆମର ଟପର ହେଇଛି ବର୍ତ୍ତମାନ +2 ସାଇନ୍ସରେ, ତାର ବଡ଼ ବାପା। ଆମ ଘର ନିହଲ ପ୍ରସାଦ, ଗନ୍ଦିଆ ବ୍ଲକ, ଢେଙ୍କାନାଳ, ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତରେ।
କେମିତି ପାଠ ପଢ଼ିବା ପାଇଁ ତାକୁ ପ୍ରୟାସ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ?
ପ୍ରୟାସରେ ତାକୁ ନିଷ୍ପତ୍ତି ନେଲୁ କ'ଣ, ଆମ ପିଲା ସବୁବେଳେ ପ୍ରଥମରୁ 10th ପର୍ଯ୍ୟନ୍ତ ଫାଷ୍ଟ ହେଇ ଆସୁଥିଲା ଏବଂ ଭଲ ପାଠ ପଢ଼ୁଥିଲା। କିନ୍ତୁ ଦଶମ ସମୟରେ ତାର ଟିକେ ଶରୀର ଟିକେ ପ୍ରୋବ୍ଲେମ୍ ଥିଲା, ଦେହଟା ଟିକେ ଖରାପ ଥିଲା। ତାକୁ ଆମେ ଟ୍ରିଟମେଣ୍ଟ କରୁଥିଲୁ ଦଶମ, ତଥାପି ସେ ରେଜଲ୍ଟ ଖୁବ୍ ଭଲ କରିଥିଲା। ତାପରେ ଆମେ ଖୋଜିଥିଲୁ ଗୋଟେ ଭଲ ରେସିଡେନ୍ସିଆଲ କଲେଜ, ଯେଉଁ କଲେଜରେ କି ତାକୁ ରହିକି ଭଲ ଭାବରେ ପାଠଟିକୁ ସିଏ ପଢ଼ିପାରିବ ବୋଲି। ଆମେ ଆମର ସମ୍ପର୍କୀୟ ଏବଂ ପ୍ରିୟ ପରିଜନ ପାଖରୁ ଖବର ନେଇଥିଲୁ କି ପ୍ରୟାସ କଲେଜ ଖୁବ୍ ସୁନ୍ଦର କଲେଜ ଏବଂ ସେଠାରେ ପାଠ ପଢ଼େଇଲେ ରେଜଲ୍ଟ ଭଲ ହେବ ଏବଂ ପିଲାଟି ଶୃଙ୍ଖଳିତ ହେଇକି ଆସିପାରିବ। ସେଥିପାଇଁ ଆମେ ପ୍ରୟାସ କଲେଜକୁ ଚୁଜ୍ କରିଥିଲୁ।
ବର୍ତ୍ତମାନ ଯେଉଁ ରେଜଲ୍ଟ ଆସିଲା, ଆପଣ କେତେ କ'ଣ ଆଶା କରିଥିଲେ ଏବଂ କେତେ ରେଜଲ୍ଟ ଆସିଲା?
ଆମେ ଯେତିକି ଆଶା ରଖିଥିଲୁ, ତାଠୁ ଭଲ, ଆହୁରି ଭଲ କରିଛି, କିଛି ଅସୁବିଧା ନାହିଁ। ଆଉ କେବଳ ମାତ୍ର ସେ କଲେଜର ତତ୍ତ୍ୱାବଧାନ ଯୋଗୁଁ ସିଏ ଆଜି ସେଟା ଆଚିଭମେଣ୍ଟ କରିପାରିଛି।
ଭବିଷ୍ୟତରେ କ'ଣ କରିବେ?
ଭବିଷ୍ୟତରେ ଆମେ ତାଙ୍କ ଉପରେ ଛାଡ଼ି ଦେଇଛୁ, କାହିଁକି ନା ସିଏ ଯେତେବେଳେ ପାଠ ପଢୁଛନ୍ତି, ସିଏ ଯାହା କହିବେ ଆମେ ସେଥିପାଇଁ, ସିଏ ଯାହା ଚାହିଁବେ ସେଥିପାଇଁ ଆମେ 100% ପ୍ରୟାସ କରିବୁ ସିଏ ଆଗକୁ ଯିବା ପାଇଁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।